ଶୀତ ଅପବାଦ ବ୍ୟାପିଗଲା ରେ, ଶୀତ ଅପବାଦ ବ୍ୟାପିଗଲା ରେ। ବାୟାରେ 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 ବାୟାରେ।
ଏ କି ହେଲା, କି ହେଲା, କି ହେଲା? ସକଳ ଧର୍ମ କର୍ମ। ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଷନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା ଆଉ ଟାହିଆ ଟାପରା କିପରି ନିଭାଇବି? କିପରି ତାଙ୍କର ମାନସ ବାଟାକୁ ନିଭାଇବି? କିପରି, କିପରି, କିପରି? ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଘାତ। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ପ୍ରଥମେ ତମର ଅଯୋଧ୍ୟାର ପ୍ରଜା, କାହିଁକି ନା ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ। ଏଇ ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଷନ, କରିବି।
ଭାଇ, ଆପଣଙ୍କର କଣ ହୋଇଛି ଭାଇ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
କଣ ହୋଇଛି ଭାଇ, ମତେ ଖୋଲି କରି କୁହନ୍ତୁ।
ସେ କିଛି ନୁହେଁ।
ଭାଇ।
ସାନୁଜ ଲକ୍ଷ୍ମଣ ମୋର, କ୍ରୋଧ ଶାନ୍ତ କର। ସେ କିଛି ନୁହେଁ, କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ତେବେ କିମ୍ପାଇଁ?
ଆପଣଙ୍କ ମୁଖମଣ୍ଡଳ ଦିଶୁଛି ବିରସ।
ଲକ୍ଷ୍ମଣ।
କିମ୍ପାଇଁ ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଅନ୍ଧକାର ପାଲଟି ଯାଇଛି।
ଲକ୍ଷ୍ମଣ।
କଣ ହୋଇଛି ଭାଇ, ମତେ ଖୋଲିକରି କୁହନ୍ତୁ।
ଲକ୍ଷ୍ମଣ।
ସାନୁ ଜଙ୍କ ଦର୍ପହରି ଆହେ ପିତା ମାସ ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ। କଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କି ବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭପୁର। କଣ ହେଇଛି ଭାଇ, ମତେ ଖୋଲି କରି ଭାଇ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। କଣ ହେଇଛି ଭାଇ? ପୃଥ୍ୱୀ ଭାର ହରି, ପୃଥ୍ୱୀ ଭାର ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। କଣ ହେଇଛି ଭାଇ, ମତେ ଖୋଲି କରି କୁହନ୍ତୁ। ପ୍ରଭୁ, ଆପଣଙ୍କର କଣ ହୋଇଛି ମତେ କୁହନ୍ତୁ ସତର।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
କଣ ହୋଇଛି ଭାଇ?
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ତେବେ ଶୁଣିବୁ ନା ଲକ୍ଷ୍ମଣ?
ହଁ ଭାଇ,
କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ,
କୁହନ୍ତୁ ଭାଇ,
କହୁଅଛି ମୁହିଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
ଆରେ ସାନୁ ଜବରା ରାତ୍ରେ ଗ୍ରାମ ଥିଲେ ମୁଁ ଅଯୋଧ୍ୟାପୁରା, ହରେ ସାନୁ ଜବରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି ଥିଲେ। ରାଜା ସାହିରେ ଯାଏ ହେଲି ହାଜର, ହରେ ସାନୁ ଜବରା।
ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ,
ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜବରା।
ନା ଭାଇ, ନା ଭାଇ,
ସତୀରେ ତ ଅପବାଦ ରଜକ୍ଷୀର କଟ ମନ୍ଦ, ସତୀରେ ତ ଅପବାଦ ରଜକ୍ଷୀର କଟ ମନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଆଉ କିପରି ବାକ୍ୟ କହିଛନ୍ତି ଶୁଣିବୁ ନା? ଏବେ ଶୁଣରେ ଲକ୍ଷ୍ମଣ। ଦୋଚାରି ଭାରି ଧରେ କରିଛି ଘର, ଆରେ ସାନୁ ଜବରା। ତେଜିବି ମୁଁ ପାଇ ଦେଇ ସତ୍ୟ ବାକ୍ୟ ମୋରା ତେଜିବି ମୁଁ ପାଇ ଦେଇ ସତ୍ୟ ବାକ୍ୟ ମୋରା। ଆଉ ନ ଚାହିଁବି ମୁଖ ଭାର, ଆରେ ସାନୁ ଜବରା। ଛାଡ଼ି ଆସ ଘର ବନ ହିଂସ୍ର ଜନ୍ତୁ ଦେହ ସ୍ଥାନ, ଶୀଘ୍ର ଛାଡ଼ି ଚଲି ଆସ ଘର ଡର, ଆରେ ସାନୁ ଜବରା। ତେବେ ଛାଉରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଛାର ରଜକ ରଜକୀର ବାର୍ତ୍ତା ଶୁଣି ଦାସନୁ ଦାସ ଲକ୍ଷ୍ମଣ ପ୍ରତି ଏ ଅବିଚାର କରନ୍ତୁ ନାହିଁ ଭାଇ,
ଲକ୍ଷ୍ମଣ,
ଏ ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଶୁଣି କର ପତ୍ର ଯୋଡ଼ିଣ କହୁଛନ୍ତି ଲକ୍ଷ୍ମଣ, କି ପାଇଁ ଅବିଚାର କରୁଛ ରଘୁରାଣ। ଏ ଅବିଚାର କରନ୍ତୁ ନାହିଁ ଭାଇ। ମାତାଙ୍କ ନିମନ୍ତେ କେତେ ଯେ କଷ୍ଟ ପାଇନାଥ, ଦୁଷ୍ଟ ଗଣ ସଂହାରିଣ ପରଜା ପାଳିଥିଲା। ବଳବନ୍ତ ପଣେ ସରି ନୋହିବ କେ ତାକୁ। କଥା ମାନନ୍ତୁ ଭାଇ। ବଳବନ୍ତ ପଣେ ସରି ନୋହିବ କେ ତାକୁ।
ଲକ୍ଷ୍ମଣ,
ମୋ କଥା ମାନନ୍ତୁ ଭାଇ।
ଲକ୍ଷ୍ମଣ, ଭାଗ୍ୟ ବିଡ଼ମ୍ବନା।
ଧନୁ ଧରିଲେ ଜିଣିବେ ଅମର ଗଣକୁ ହେ ଭାଇ, ଅମର ଗଣକୁ। ବଶିଷ୍ଠ ଯେ କହିଅଛି ଆପଣ ଶୁଣିଛ। ମାତାଙ୍କ ଗର୍ଭରୁ ବେନି ସନ୍ତାନ ଯେ ଜାତ ହେ ଭାଇ, ସନ୍ତାନ ଯେ ଜାତ। ଭାଇ, ଏ ଅବିଚାର କରନ୍ତୁ ନାହିଁ ଭାଇ। ଚତୁର୍ଦଶ ଭୁବନରେ ରାଜା ସେ କହିବେ। ଅବିଚାର କରନ୍ତୁ ନାହିଁ। ଦୁଷ୍ଟ ଗଣ ସଂହାରିଣ ପରଜା ପାଳିବେ, ପରଜା ପାଳିବେ।
ଲକ୍ଷ୍ମଣ,
ଅବିଚାର କରନ୍ତୁ ନାହିଁ। ଧିକ୍କାର କରିବେ ଶୁଣି ସର୍ବ ଋଷି ଗଣେ, ନିନ୍ଦା ବିନା ପ୍ରଶଂସା କେନ କରିବେ ଜଣେ। ନା ଭାଇ ନା,
ଲକ୍ଷ୍ମଣ,
ଆପଣଙ୍କର କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ, ହେଲେ ଲକ୍ଷ୍ମଣ, ରାଜା ତ ମୁଁ, ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜା ମାନଙ୍କର ଶୁଭ ଆଶିଷ ପାଇଁ। ଓ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ପୁତ୍ର ହୋଇ ମାତାଙ୍କୁ ଘର ଅରଣ୍ୟରେ ଏକାକୀ ଛାଡ଼ି ଆସି ପାରିବି ନାହିଁ।
କାହିଁକି ଛାଡ଼ି ଆସି ପାରିବ ନାହିଁ ଲକ୍ଷ୍ମଣ? ହେଲେ ବେଙ୍ଗ କହେ ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଆଉ ବିଧିର ବିଧାନ କେ କରିବ ଆନ।
ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା କଣ?
ନା ଭାଇ,
ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ମତେ। ହେଲେ ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ,
ହେଲେ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ। କାଲି ପ୍ରତି ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ।
ନା ଭାଇ, ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି।
ଭାଇ,
ହେଲେ କାଲି ପ୍ରତି ପ୍ରାଣପ୍ରିୟା ଜାନକୀକୁ ଇଗୋ ଅରଣ୍ୟ ମଧ୍ୟରେ କରିବି ବର୍ଷନ।
ନା ଭାଇ, ନାଇଁ ଭାଇ, ଭାଇ,
ଏହା ହେଉଛି ଠିକ ନିଷ୍ପତ୍ତି। ଏଇ ହେଉଛି ଠିକ ନିଷ୍ପତ୍ତି।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କେଉଁ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ମୁଁ ଯେ ପରିସ୍ଥିତିର ଦାସ, ଆପଣଙ୍କର କଠୋର ଆଦେଶକୁ ପାଳନ କରି ପ୍ରଭାକୁ ଉଠିଣ ବିମାନ ସହ୍ୟ କରି ଜଗତ ଜନନୀ ସୀତାଙ୍କୁ ଛାଡ଼ି ଆସିବି ସେଇ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ଏବେ ଛାଉରେ ଲକ୍ଷ୍ମଣ, କାଲି ପ୍ରତ୍ୟେ ପ୍ରାଣପ୍ରିୟ ଜାନକୀକୁ ନିଗଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ମୋହରି ପାଶ। ହଁ, ମୋହରି ପାଶ। ତେବେ ଆସୁଛି ଲକ୍ଷ୍ମଣ,
ଭାଇ,
ମୋ ଆଦେଶ ପାଳନରେ ଯେପରି ତ୍ରୁଟି ନ ହୁଏ ଲକ୍ଷ୍ମଣ। ତେବେ ଆସୁଛି ମୁହିଁ।
ଭାଇ,
ଧରମ ନୀତି ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖା ଏ ନିୟମ। କପାଳ ଲେଖନ ରେଖା କିଏ